ଧାମନଗରରେ ଉପନିର୍ବାଚନ ଆଉ 3-4 ଦିନ ପରେ ନିର୍ବାଚନ ରହିଛି, କିନ୍ତୁ ଇମ୍ପାକ୍ଟ ପକାଇବାକୁ ବିଜେପି ଚେଷ୍ଟା କରୁଛି। ରାଜଧାନୀରେ ଆଜି ଗୋଟେ ବଡ଼ ରାଲିର ଆୟୋଜନ କରାଯାଇଛି ଦୁଇଟି ପ୍ରସଙ୍ଗକୁ ନେଇକି ଏବଂ ତଳ ଦିନରେ ଦେଖୁଛୁ ଏମିତି ଷ୍ଟାଇଲ ଅଫ୍ ପଲିଟିକ୍ସ ବିଜେପିରେ ଆମେ ଦେଖିଛୁ। କିନ୍ତୁ ଯେହେତୁ ଆପଣ ଭାବୁଛନ୍ତି କି ଆଗକୁ ଧାମନଗର ନିର୍ବାଚନ ରହିଛି, ଡର ଭୟର କୋଉଟା କୋଉଠି ରହିଛି, ତ ତାକୁ ଦୃଷ୍ଟିରେ ରଖି ଏଭଳି ଏକ ପଲିଟିକାଲ ଷ୍ଟଣ୍ଟ, ପ୍ରତିକ୍ରିୟା ସାର୍ ଆପଣଙ୍କର?
ଦେଖନ୍ତୁ, ଯେତେବେଳେ ବି ଇଲେକ୍ସନ ଥାଏ, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ମନେ ପଡିଯାଏ ବିଭିନ୍ନ ପ୍ରକାର ଇସ୍ୟୁ, ଯୋଉ ଇସ୍ୟୁକୁ ସେମାନେ କେବେ ହେଲେ ବି ସିଧା ଦେଖିବା ପାଇଁ ଚେଷ୍ଟା ମଧ୍ୟ କରିନଥାନ୍ତି। ମୁଁ ତ କହିବି, ଯୋଉ ଚିତ୍ରମାନେ ଲୋକ ଦେଖିଛନ୍ତି ଗଣମାଧ୍ୟମ ମାଧ୍ୟମରେ, ଅନେକ ଚିତ୍ର ଅଛି ଯୋଉ ଚିତ୍ର ଭାରତୀୟ ଜନତା ପାର୍ଟି ଉତ୍ତର ଦବା ପାଇଁ ବାଧ୍ୟ କରିଦଉଛି, ଯୋଉଥିରେ ସେମାନେ ଉତ୍ତର ଦବା କଥା। କିନ୍ତୁ ଆମେ ଆଶ୍ଚର୍ଯ୍ୟ ଯେ ଦୁଇଟି ଯାକ ନ୍ୟାସନାଲ ପାର୍ଟି, ଯାହାଙ୍କ ପାଖରେ ଓଡ଼ିଶା ରିଲେଟେଡ କୌଣସି ଇସ୍ୟୁ ନାହିଁ, ଧାମନଗର ରିଲେଟେଡ କୌଣସି ଇସ୍ୟୁ ନାହିଁ, ଆପଣ ଦେଖନ୍ତୁ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ କେମିତି ସମତାଳରେ ଯାଉଛନ୍ତି। ଦୁଇ ଜଣ ଯାକଙ୍କର ଆଭିମୁଖ୍ୟ ସେମ୍ ଓଡ଼ିଶା ପାଇଁ, ଦୁଇଟି ଯାକ ଦଳର ଆପଣଙ୍କର ବିଭିନ୍ନ ଇସ୍ୟୁରେ ସେମାନଙ୍କର ସମାନ ଚିନ୍ତାଧାରା। ଏବଂ ଏ ଯୋଉ କେସ୍ଟି ବି ଉଠଉଛନ୍ତି, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଜଏଣ୍ଟଲି ଗୋଟେ ଇସ୍ୟୁଟିକୁ ଉଠଉଛନ୍ତି, ଯୋଉଥିରେ କେବଳ ସାଧାରଣ ଲୋକଙ୍କୁ ହନ୍ତସନ୍ତ କରିବା ଛଡା ଆଉ କୌଣସି ତା ଦେହରେ ମସଲା ନାହିଁ କି କୌଣସି ମାନେ ଇସ୍ୟୁ ନାହିଁ ଯୋଉ ଇସ୍ୟୁକୁ ସେମାନେ ଆଗକୁ ନେଇକରି ଯାଇପାରିବେ। ମ୍ୟାଡାମ, ଆପଣ ଭଲ କରି ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ ଓ କଂଗ୍ରେସ ବିଶେଷ କରି ଏମାନେ ଆଗ ଚେଷ୍ଟା କଲେ ଫାବ୍ରିକେଟେଡ ଏଭିଡେନ୍ସ ଦେବା ପାଇଁ। ଆପଣ ଦେଖନ୍ତୁ, ସେପଟେ ସେ ଜାଣିଛନ୍ତି ଯେ ଇଲେକ୍ସନରେ ହାରିବେ, ସେ ହାରକୁ ଚିନ୍ତା କରି ଆଗ ଗୋଟେ ମୁଖା ପିନ୍ଧା ମହିଳାଙ୍କର ଫଟୋ ୟୁଜ କଲେ, ଏକ୍ସପୋଜ ହେଲେ। ତାପରେ ଗୋଟେ ମିଛ ଅଡିଓ କ୍ୟାସେଟ ଆଣିକି ଦେଖେଇଲେ, ଯୋଉ କ୍ୟାସେଟରେ କିଛି ନାହିଁ, କେହି ଶୁଣି ନାହାନ୍ତି, କେବଳ ତାଙ୍କର IT cell ଛଡା।
ଆପଣ ମାନଙ୍କର କନଫିଡେନ୍ସ, ବିଜେଡିର କନଫିଡେନ୍ସ, ଆପଣ ସବୁବେଳେ ଯେତେବେଳେ ଆମେ 2019ରୁ ଦେଖି ଆସୁଛୁ, ଯୋଉ ଉପନିର୍ବାଚନ ହେଉଛି ବିଜୁ ଜନତା ଦଳ ଜିତୁଛି, ଏବେ ବି ଆପଣ କହୁଛନ୍ତି କି ବହୁତ ଭଲ ମାର୍ଜିନରେ ଧାମନଗର ଜିତିବେ। ଆପଣମାନଙ୍କର କନଫିଡେନ୍ସ ବିରୋଧୀଙ୍କ କନଫିଡେନ୍ସକୁ କୋଉଟା କୋଉଠି ଲୋ କରୁଛି, ଯୋଉଥିପାଇଁ ଏଭଳି ଏକ ଅପପ୍ରସଙ୍ଗ ବାଛିବାକୁ ପଡିଛି କଂଗ୍ରେସ ଆଉ ବିଜେପିକୁ?
ଦେଖନ୍ତୁ, ତାଙ୍କର ତ କେବେ ହେଲେ ବି ରାଷ୍ଟ୍ରୀୟ ପାର୍ଟି ଯୋଉମାନେ, ବିଶେଷ କରି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ, ତାଙ୍କର ତ କେବେ ପ୍ରସଙ୍ଗରେ ସେମାନେ ମୁହଁ ଫିଟାନ୍ତିନି। ଆପଣ ମନେ ପକାନ୍ତୁ, ମହାନଦୀ କ୍ଷେତ୍ରରେ ଯେତେବେଳେ ମହାନଦୀ କେସ୍ ଉଠିଥିଲା, ତାଙ୍କର ମୁହଁ ଫିଟିଥିଲା କି? ଆପଣ ମନେ ପକାନ୍ତୁ, ଯେତେବେଳେ ଉଷୁନା ଚାଉଳ କଥା ଉଠିଲା, ସେତେବେଳେ ସେ ପଦେ କହିଥିଲେ କି? ଯେତେବେଳେ ସ୍ପେଶାଲ ଫୋକସ ଷ୍ଟେଟ କଥା ଉଠିଥିଲା, ସେତେବେଳେ ସେ ପଦେ କଥା ହେଇଛନ୍ତି କି? କେବେ ବି ପ୍ରାକୃତିକ ଦୁର୍ବିପାକ ହେଇଛି, ସେତେବେଳେ ପଦେ କହିଛନ୍ତି କି? କୋଭିଡ କ୍ଷେତ୍ରରେ ଯେତେବେଳେ ଓଡ଼ିଶାରୁ 17ଟି ରାଜ୍ୟକୁ ଅକ୍ସିଜେନ ଗଲା, ଓଡ଼ିଶା ସମଗ୍ର ଦେଶକୁ ସଂଘୀୟ ଗଣତନ୍ତ୍ର ବିଷୟରେ ଶିଖେଇଲା, ସେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ଓଡ଼ିଶା ପାଇଁ କିଛି ସ୍ୱତନ୍ତ୍ର ଚିନ୍ତା ଥିଲା କି? କେବେ ହେଲେ ବି ନୁହେଁ। ଯେତେବେଳେ ନିର୍ବାଚନ ଥାଏ, ଯେତେବେଳେ ଘଟଣାକୁ ନେଇକରି ପଲିଟିକାଲ ଫାଇଦା ହଉଥିବ, ଯେତେବେଳେ ତାଙ୍କର କିଛି ନିହିତ ସ୍ୱାର୍ଥ ଥିବ, ସେମାନେ କିଛି ଇସ୍ୟୁ ଉଠାନ୍ତି। ଆଉ ଏ କେସ୍ରେ ବିଶେଷ କରି ଯେତେବେଳେ ସେ କନଭିନ୍ସଡ ଅଛନ୍ତି ଯେ ନିର୍ବାଚନୀ ରଣାଙ୍ଗନରେ ନିଶ୍ଚିତ ଭାବେ ହାରିବେ, ସେମାନେ ବିଚଳିତ ହେଇ ଏଇ ଟାଇପର ଇସ୍ୟୁ ନଉଛନ୍ତି, ଯୋଉ ଇସ୍ୟୁକୁ ସେମାନେ ହାତ ଛଡା ଆଉ 3 ତାରିଖ ପରେ ତାକୁ ମୁହଁ ମୋଡିକିରି ଚାହିଁବେନି ମଧ୍ୟ। ମୋର କହିବା କଥା, ଆମେ ସମସ୍ତଙ୍କର ଇଚ୍ଛା ଯେ ସେପଟେ ଧାମନଗରରେ ଫ୍ରି ଆଉ ଫେୟାର ନିର୍ବାଚନ ହଉ, ଏଠି ମଧ୍ୟ ଯୋଉଟା ତଦନ୍ତ ପରିସରଭୁକ୍ତ।
ଆଜି ବିଜେପି ଯୋଉ ଦୁଇଟି ଇସ୍ୟୁ ନେଇଛି, ଗୋଟିଏ ଧର୍ମେନ୍ଦ୍ର ସାହୁ, ଗୋଟିଏ ଅର୍ଚ୍ଚନା ନାଗ, ଦୁଇଟି ଘଟଣାରେ ତ ପୋଲିସ ତଦନ୍ତ କରୁଛି। ଅର୍ଚ୍ଚନା ଘଟଣାରେ ଗିରଫ ମଧ୍ୟ କରାଯାଇଛି ଅର୍ଚ୍ଚନା ନାଗ ଏବଂ ତାଙ୍କର ସ୍ୱାମୀଙ୍କୁ ପୋଲିସ ତଦନ୍ତ କରୁଛି, ଆଇନ ତା ବାଟରେ ଯାଉଛି। ତା ସତ୍ତ୍ୱେ ଏଭଳି ପ୍ରସଙ୍ଗକୁ ଆଣିବା ଠିକ ନିର୍ବାଚନ ପୂର୍ବରୁ, ଠିକ ଉପନିର୍ବାଚନ ପୂର୍ବରୁ, କଣ ଲାଗୁଛି କି ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ବିଜେପି ଏଭଳି କିଛି କରି?
ଦେଖନ୍ତୁ, ସେମାନେ ଫ୍ରଷ୍ଟ୍ରେଟେଡ ଅଛନ୍ତି ବର୍ତ୍ତମାନ। ସେମାନେ ଜାଣିଲେଣି ଯେ ସେ ନିର୍ବାଚନ ହାରିବେ। କିନ୍ତୁ ଅନ୍ୟପଟେ ଆପଣ ଦେଖୁଛନ୍ତି ତାଙ୍କର ଗୋଟେ ଧାରା ଅଛି। ମ୍ୟାଡାମ, ଆପଣ ଦେଖନ୍ତୁ କେତେ ମହିଳା ବିରୋଧୀ ସେମାନେ, ନାରୀ ଶକ୍ତି ବିରୋଧୀ କେତେ ସେମାନେ। ଆପଣ ଦେଖନ୍ତୁ, ଜଣେ ମହିଳା ସେଲ୍ଫ ହେଲ୍ପ ଗ୍ରୁପରୁ ପ୍ରତିନିଧିତ୍ୱ କରୁଥିଲେ, ଆଜି ସିଏ ପ୍ରାର୍ଥିନୀ ହେଇଛନ୍ତି ବିଜୁ ଜନତା ଦଳର। ଆପଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟିର କେତେ ରାଗ, ସମଗ୍ର ସେଲ୍ଫ ହେଲ୍ପ ଗ୍ରୁପ ମା ମାନଙ୍କୁ ସେ ବଦନାମ କରିବା ପାଇଁ ପଛଉନାହାନ୍ତି। କୋଉଠି ମହିଳାମାନଙ୍କୁ ଆଟାକ୍ କରୁଛନ୍ତି, କୋଉଠି ମହିଳାମାନଙ୍କୁ ଗୁଣ୍ଡା ଲଗେଇକିରି ମାନେ ବିଭିନ୍ନ ପ୍ରକାର ଇଲେଇତା କରୁଛନ୍ତି ସେମାନେ। ଆଉ ଏ କ୍ଷେତ୍ରରେ ଆପଣ ଦେଖନ୍ତୁ, ଗୋଟେ ପଟେ ତ ସେମାନେ ଜାଣିଛନ୍ତି ଯେ ସେ ହାରିବେ, ଅନ୍ୟପଟେ ଆପଣ ଗୋଟେ ଜିନିଷ ମନେ ରଖିଥାନ୍ତୁ, ସେମାନେ ତାଙ୍କର ଆଭିମୁଖ୍ୟ ହଉଛି କୌଣସି ପଜିଟିଭ ଆଭିମୁଖ୍ୟ ନୁହେଁ। ତାଙ୍କର ଆଭିମୁଖ୍ୟ କଣ କରିକିରି ନିଜେ ଟିକେ ଭିଜିବିଲିଟି ବଢେଇବେ, ଯୋଉଥିପାଇଁ ଓଡ଼ିଶାର ଲୋକ ତାଙ୍କୁ ଥରେ ନୁହେଁ, ଦିଥର ନୁହେଁ, ବାରମ୍ବାର ପ୍ରତ୍ୟାଖ୍ୟାତ କରିଛନ୍ତି। ବିଶେଷ କରି ଯୋଉ ସିଟ୍ରେ ଇଭେନ 2019ରେ ବି ତାଙ୍କୁ ଆଶୀର୍ବାଦ ମିଳିଥିଲା, ବାଲେଶ୍ୱରରେ ସେ ହାରିଲେ, କାହିଁ ଲୋକେ ଜାଣିଛନ୍ତି ଯେ ୟାଙ୍କର କେବଳ ବାସପୋଟ ଛଡା ଆଉ କିଛି ନାହିଁ। ଆପଣ ଦେଖିବେ ଏଇ ନିର୍ବାଚନରେ
ବିଜେପିକୁ ଡର କି ବିଜେଡି ବାଲେଶ୍ୱର ଭଳି ଧାମନଗର ବି ଛଡେଇ ନେବ?
ସେମାନେ କନଭିନ୍ସ ହେଇଗଲେଣି ଯେ ଜିତର ନିଶ୍ଚିତ ଭାବେ ମାନେ ଜିତର ଶ୍ରେୟ ବିଜୁ ଜନତା ଦଳ ଇଏକୁ ଆସିବ, ଲୋକ ଭୋଟ ଦେବେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଲୋକ ଭୋଟ ଦେବେ ଶଙ୍ଖ ଚିହ୍ନକୁ। ସେଇଥିପାଇଁ ତ ସେ ବିଚଳିତ। ଆଉ ତାଙ୍କର ଯୋଉ ମାନସିକତା ହଉଛି ମହିଳା ବିରୋଧୀ ମାନସିକତା, ମାନସିକତା ହଉଛି ଆପଣଙ୍କର ସେଲ୍ଫ ହେଲ୍ପ ଗ୍ରୁପ ମା ମାନଙ୍କ ବିରୋଧରେ ମାନସିକତା, ମାନସିକତା ହଉଛି ଯେ ମିଛ ତଥ୍ୟ ଦେଇକିରି କେମିତି ତାକୁ ନେଇକିରି ନାଟକ କରିବେ ମାନସିକତା ହଉଛି। ଆଜି ବି ଦେଖନ୍ତୁ, ଆଜି ଗୋଟେ ମିଛ କୁହେଳିକା କରିକିରି
କିନ୍ତୁ ଶ୍ରୀ ମହାନ୍ତି, ଆମେ ଦେଖିଥିଲୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ମମିତା ମେହେର ଘଟଣାକୁ ନେଇକି ଭାରତୀୟ ଜନତା ପାର୍ଟି ପୁରା ରାଜ୍ୟରେ ହୋହଲ୍ଲା କଲା, ଏକଦମ ରାଜନୈତିକ ଖଟଚମଟ ସୃଷ୍ଟି ହେଲା, କିନ୍ତୁ ପଞ୍ଚାୟତରେ ଯେତେବେଳେ ଭୋଟରେ ପ୍ରତିଫଳିତ ହେବା କଥା ତାର ପ୍ରଭାବ ତିଳେ ମାତ୍ର ପଡ଼ିଲା ନାହିଁ।
ମ୍ୟାଡାମ, ଆମେ ସେଇଟା ହିଁ ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ବିଭିନ୍ନ ସମୟରେ ଏମାନେ ଅପେକ୍ଷା କରିଥାନ୍ତି ଯେ କେମିତି ଗୋଟେ ମାନେ ଦୁର୍ବିପାକ ହଉ କିମ୍ବା କିଛି ଗୋଟେ ଅସୁବିଧା ହଉ, ଯୋଉଥିରେ ସେମାନେ ଗୋଟେ ଷ୍ଟୋରି ତିଆରି କରିବେ। ଅଲ୍ଟିମେଟଲି ଆପଣ ଦେଖନ୍ତୁ, ଆମେ ଯେତେବେଳେ ପଞ୍ଚାୟତ ନିର୍ବାଚନ ଥିଲା ସେ କୋଉ ଟାଇପର ଇସ୍ୟୁ ଉଠଉଥିଲେ, ଠିକ ନିର୍ବାଚନ ସରିଲା ଆଜ୍ଞା, ଯଦି କମିଟମେଣ୍ଟ ଥାନ୍ତା ସେ ଇସ୍ୟୁକୁ ସେ କ୍ୟାରି କରିନଥାନ୍ତେ। ସେମାନେ ବି ଜାଣିଛନ୍ତି ଯେ ଯୋଉ ଇନକ୍ୱାରି ହଉଛି ପରଫେକ୍ଟ ହଉଛି, ସେମାନେ ବି ଜାଣିଛନ୍ତି ଯାହା କରୁଛନ୍ତି ସେଇଟା ଆଇନ ସମ୍ମତ। କିନ୍ତୁ ଆପଣ ଗୋଟେ ଧାରା ଦେଖିବେ ଯେ ଯେତେ ଡେଭଲପମେଣ୍ଟ କାମ ହବ ଏମାନେ ବିରୋଧ କରିବେ। ଆପଣଙ୍କର ସିଏ ହେରିଟେଜ କରିଡରର ପ୍ରୋଜେକ୍ଟ ହଉ କିମ୍ବା ଅନ୍ୟାନ୍ୟ କୌଣସି
କୋଉଠି ନା କୋଉଠି ଏକ ରାଜନୈତିକ ବା ପଲିଟିକାଲ ଷ୍ଟଣ୍ଟ ଲେନିନ ମହାନ୍ତିଙ୍କର କହିବା କଥା। ବହୁତ ବହୁତ ଧନ୍ୟବାଦ।